ଘମାଘୋଟ ହେଉଛି ପଶ୍ଚିମବଙ୍ଗ ରାଜନୀତି। କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ମେଗା ରାଲି। ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଟିଏମସିକୁ ଟାର୍ଗେଟ କରିବେ ପ୍ରଧାନମନ୍ତ୍ରୀ। ମଞ୍ଚରେ ମୋଦି ପହଞ୍ଚିବା ପୂର୍ବରୁ ଦେଖିବାକୁ ମିଳିଲେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ମିଥୁନ। ମଞ୍ଚରେ ମିଥୁନଙ୍କୁ ଦେଖିବା ପରେ ରାଜନୈତିକ ମାହୋଲ ବେଶ୍ ସରଗରମ। ବିଜେପିରେ ଯୋଗଦେଲେ ମିଥୁନ, ଏହାସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିବେ। ଏହି ସମୟରେ ମଞ୍ଚରେ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ ଓ ରାଷ୍ଟ୍ରୀୟ ସମ୍ପାଦକ କୈଳାସ ବିଜୟବର୍ଗୀୟ। ଗତକାଲି ବିଳମ୍ବିତ ରାତିରେ ମିଥୁନ ଚକ୍ରବର୍ତ୍ତୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ କୈଳାସ ବିଜୟବର୍ଗୀୟ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଯାହା କଳ୍ପନା କରାଯାଉଥିଲା ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇଛନ୍ତି ଏବଂ ମିଥୁନ ଚକ୍ରବର୍ତ୍ତୀ ମୋଦିଙ୍କ ପୂର୍ବରୁ ଷ୍ଟେଜରେ ପହଞ୍ଚିଥିଲେ ଏବଂ ସେ ସାମିଲ ହୋଇଛନ୍ତି, ଆଗକୁ ପ୍ରଚାରର ମଙ୍ଗ ବି ଧରିବାକୁ ଯାଉଛନ୍ତି। ପ୍ରମୋଦ।
ଦେଖନ୍ତୁ, ମିଥୁନ ଚକ୍ରବର୍ତ୍ତୀ କାର୍ଯ୍ୟତଃ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ଗତ କିଛି ଦିନ ଧରି ଯାହା ପ୍ରଚାର ଚାଲୁଥିଲା ଯେ ମିଥୁନ ଚକ୍ରବର୍ତ୍ତୀ ଯୋଗ ଦେବେ କି ନାହିଁ କି ସାଧାରଣ ଆସନରେ ବସିବେ, ତାର ସେଇ ଅବକାଶର ଆଜି ଅବସାନ ଘଟିଛି। ତେଣୁ ମିଥୁନ ଚକ୍ରବର୍ତ୍ତୀ ବର୍ତ୍ତମାନ ବ୍ରିଗେଡ ପଡ଼ିଆ ମଇଦାନରେ ଉପସ୍ଥିତ ଅଛନ୍ତି। ତାଙ୍କୁ ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ ତାଙ୍କୁ ସ୍ୱାଗତ କରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ମିଥୁନ ଚକ୍ରବର୍ତ୍ତୀ ପ୍ରାର୍ଥୀ ନହେଲେ ମଧ୍ୟ ଯେ ଦଳର ପ୍ରଚାର କାର୍ଯ୍ୟରେ ସେ ମୁଖ୍ୟ ଭୂମିକା ପାଳନ କରିବେ। ତେଣୁ 2 ଦିନ ପୂର୍ବରୁ ଯୋଗ ଦେଇଥିବା ତୃଣମୂଳ କଂଗ୍ରେସ ସାଂସଦ ଦିନେଶ ତ୍ରିବେଦୀ ମଧ୍ୟ ମଞ୍ଚରେ ଅଛନ୍ତି। ସେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ତାଙ୍କର ଯଥେଷ୍ଟ ପ୍ରଭାବ ଅଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବିଜେପି ଯେଉଁ ମେଗା ରାଲି କରୁଛି ଏବଂ ସେ ବିଷୟ ନେଇ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି କେବଳ ମିଥୁନକୁ ନେଇ, କାରଣ ମିଥୁନ ଚକ୍ରବର୍ତ୍ତୀ ବର୍ତ୍ତମାନ ବିଜେପିର ସଦସ୍ୟ ପଦ ଗ୍ରହଣ କରିଛନ୍ତି ବୋଲି ଭାବିବା। ଏହି ପରିସ୍ଥିତିରେ ସୌରଭ ମିଥୁନକୁ ବିଜେପି ପାଇଥିବା ବେଳେ ସୌରଭ ଗାଙ୍ଗୁଲିଙ୍କୁ ପାଇବା ପାଇଁ ମଧ୍ୟ ଆଶାୟୀ ଅଛନ୍ତି। କିନ୍ତୁ ସୌରଭ ଗାଙ୍ଗୁଲି ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡୁଛି ସେ ବିଜେପି ରାଲିରେ ଯୋଗ ଦେବେ, ଆସିବେ ନାହିଁ। ତେବେ ବିଜେପିକୁ ବିରୋଧ କରୁଥିବା କୌଣସି ମନ୍ତବ୍ୟ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ବିଜେପି ଆଶାବାଦୀ ଯେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ଯୋଗ ଦେବେ। ତେଣୁ ଠିକ 2ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ବ୍ରିଗେଡ ପଡ଼ିଆଠାରେ ଉପସ୍ଥିତ ହେବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସାଧାରଣଙ୍କ ମଧ୍ୟରେ ଉତ୍ସାହ ତୁଙ୍ଗରେ ରହିଛି, କାରଣ ବିଭିନ୍ନ ଜିଲ୍ଲାରୁ ଯେଉଁ ପରିମାଣରେ ଆଶା କରାଯାଉଥିଲା ଜନସମର୍ଥନ ମିଳିବ, ଯେଉଁ ଜନସମାବେଶ ହେବ, ଠିକ ସେଇ ଭାବେ ଆସି ବ୍ରିଗେଡ ପଡ଼ିଆ ବର୍ତ୍ତମାନ ପ୍ରାୟ ପୂର୍ଣ୍ଣ ହେବାକୁ ବସିଛି। ତେଣୁ ଏହା ବିଜେପି ପାଇଁ ଏକ ସଫଳତାର ବିଷୟ। ଅନ୍ୟପକ୍ଷରେ ବିଜେପି ଯେରକମ ତାର ମେଗା ରାଲି କରିଛି ଏବଂ ଯେଉଁ ଭାବେ ତାର ସଫଳତା ଦାବି କରୁଛି, ସିଲିଗୁଡ଼ିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଳେଣୀ ଗ୍ୟାସକୁ ବିରୋଧ କରି ପ୍ରତିବାଦ କରିଛନ୍ତି, ଯେଉଁଥିରେ କି ହଜାର ହଜାର ମହିଳା ଯୋଗ ଦେଇଛନ୍ତି। ସେଠାରେ ମଧ୍ୟ ଏକ ଅଭୂତପୂର୍ବ ପରିବେଶ ତୃଣମୂଳ କଂଗ୍ରେସ ପାଇଁ ହୋଇଛି। ତେଣୁ ଏଇ ଦ୍ୱନ୍ଦ୍ୱ ବିବାଦ ମଧ୍ୟରେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ବର୍ତ୍ତମାନ ରାଜନୈତିକ ଦ୍ୱନ୍ଦ୍ୱ ଚାଲିଛି।
ବିଲକୁଲ ପ୍ରମୋଦ, ନିହାତି ଭାବରେ କହିପାରିବା ଉଭୟ ଦଳ ମଧ୍ୟରେ ବର୍ତ୍ତମାନ ଜୋରଦାର ଟକ୍କର ଦେଖିବାକୁ ମିଳିବ ଏବଂ ମୋଟାମୋଟି କହିବାକୁ ଗଲେ ରାଜନୈତିକ ମାହୋଲ ପୁରାପୁରି ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।